ଆସନ୍ତାକାଲି ଯାଜପୁରର ପ୍ରସିଦ୍ଧ ମହାବାରୁଣୀ ସ୍ନାନ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ଯାଜପୁରର ପ୍ରସିଦ୍ଧ ମହାବାରୁଣୀ ସ୍ନାନ। ବିଶ୍ୱାସ ରହିଛି କି ଏହି ଦିନରେ ପବିତ୍ର ବୈତରଣୀରେ ବୁଡ଼ ପକାଇବା ସହ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ବାରୁଣୀ ମେଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପ୍ରତ୍ୟେକ ବର୍ଷ ପବିତ୍ର ବାରୁଣୀ ସ୍ନାନ ସହ ବାରୁଣୀ ମେଳା ଅନୁଷ୍ଠିତ ହୁଏ। ନିର୍ବାଚନ ଆଚରଣ ବିଧି ପାଇଁ ଚଳିତ ବର୍ଷ ମହାବାରୁଣୀ ଯୋଗ ପଡ଼ୁଥିବାରୁ କେବଳ ବାରୁଣୀ ସ୍ନାନ ଅନୁଷ୍ଠିତ ହେବାକୁ ପ୍ରଶାସନ ପକ୍ଷରୁ ସ୍ୱୀକୃତି ମିଳିଛି। ମହାବାରୁଣୀ ଯୋଗରେ ପବିତ୍ର ବୈତରଣୀରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ସକାଳ 7ଟା 9 ଠାରୁ ଦିନ 12ଟା 57 ପର୍ଯ୍ୟନ୍ତ ମହାବାରୁଣୀ ଯୋଗ ରହୁଥିବା ଜଣାପଡ଼ିଛି। ଶ୍ରଦ୍ଧାଳୁମାନଙ୍କର ବୁଡ଼ ଓ ସ୍ନାନ ପାଇଁ ପ୍ରଶାସନ ଓ ଯାଜପୁର ପୌରପାଳିକା ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ସେହି ଘାଟକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ ବ୍ୟାରିଗେଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଦଶାଶ୍ୱମେଧ ଘାଟ ସଫେଇ କରାଯିବା ସହ ବୈତରଣୀର ଆଳତି କରାଯାଇଛି। ସେହିପରି ଶ୍ରଦ୍ଧାଳୁଙ୍କର ସମ୍ଭାବ୍ୟ ଭିଡ଼ ପାଇଁ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଯାଜପୁର ପୌର ଉପାଧ୍ୟକ୍ଷ କହିଛନ୍ତି।
ଦେଖନ୍ତୁ, ଚଳିତ ବର୍ଷ ଆମର ନିର୍ବାଚନର ଆଚରଣ ବିଧି ଲାଗୁ ହେଉଥିବାରୁ ଆମକୁ କେବଳ ଆମର ପାରମ୍ପରିକ ବୁଡ଼ଟିକୁ ପ୍ରଶାସନ ଆଲାଉ କରିଛି। ପ୍ରାୟ ପାଖାପାଖି 5 ଲକ୍ଷରୁ 6 ଲକ୍ଷ ଲୋକ ଶ୍ରଦ୍ଧାଳୁ ଏଠିକି ଆସିବେ ବୋଲି ଆମେ ଯାହା ପୂର୍ବ ଅନୁମାନ କରୁଛୁ। ସେଥିପାଇଁ ପ୍ରଶାସନ ସ୍ତରରେ ବିଭିନ୍ନ ପ୍ରସ୍ତୁତି ବୈଠକ ହେଇଥିଲା। ଆମର ଜିଲ୍ଲାପାଳ ଆଉ SP ମହୋଦୟ ମଧ୍ୟ ପରିସ୍ଥିତିକି ଅନୁଧ୍ୟାନ କରୁଛନ୍ତି, ପରିସ୍ଥିତି ସ୍ଥଳକୁ ପରିଦର୍ଶନ କରିସାରିଲେଣି ଏବଂ ଯାଜପୁର ପୌରପାଳିକା ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ବିଭିନ୍ନ ବିଭାଗ ଯଥା ଜଳସେଚନ, ଆପଣଙ୍କର R&B, ଆପଣଙ୍କର PHD, RWSS ଏବଂ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଯାଜପୁର ପୌରପାଳିକା ସମସ୍ତଙ୍କର ମିଳିତ ସହଯୋଗରେ ଚଳିତ ବର୍ଷ ଏଇ ବୁଡ଼କୁ କେମିତି ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମର ନଈରେ ସୁରକ୍ଷାକୁ ଦୃଷ୍ଟି ରଖିକି, ଆଖି ଆଗରେ ରଖିକି ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଛି। ଗଭୀର ଜଳ ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ ସତର୍କ କରାହେବ ଏବଂ ଅଗ୍ନିଶମ ବିଭାଗର ଲାଇଫ୍ ବୋଟ୍ ସହିତ ତାଙ୍କର ସୁରକ୍ଷା କରିବା ପାଇଁ ତାଙ୍କର କର୍ମଚାରୀ ମଧ୍ୟ ନଈ ଭିତରେ ନିୟୋଜିତ ହେବେ ଏବଂ ଲୋକମାନଙ୍କର ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ SP ମହୋଦୟ 20 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରିଛନ୍ତି ବିଭିନ୍ନ ଜାଗାରେ ମୁତୟନ କରିବା ପାଇଁ। ବିଶେଷ କରି ଯେହେତୁ ଓଡ଼ିଶା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ଯାନବାହନ ନିୟନ୍ତ୍ରଣ ପାଇଁ ଆମର NC college ପାଖରୁ ଯେଉଁ ବଡ଼ ବସ୍ ଗୁଡ଼ିକ ସବୁ ଆସୁଛି କୁଆଖିଆ ସାଇଡ଼ରୁ, ଆଉ NC college ପାଖରେ ତା'ର ପାର୍କିଂ ବ୍ୟବସ୍ଥା କରାହେଇଛି। ଷଠିପୁର ପାଖରୁ ଯେଉଁମାନେ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ଆସିବ, ସେଗୁଡ଼ା ମଧ୍ୟ ଆପଣଙ୍କର କିଆଣାଳି ପାଖରେ ଲୋକମାନଙ୍କୁ ଓହ୍ଲେଇ ଦେଲା ପରେ ସେ ବଡ଼ ବସ୍ ଗୁଡ଼ିକ NC college ପଡ଼ିଆକୁ ଯିବେ ସେଠି ପାର୍କିଂ କରିବା ପାଇଁ। ଏବଂ ଦଶରଥପୁର ଏବଂ ଆପଣଙ୍କର ସିଂହପୁର ସାଇଡ଼ରୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ସେଗୁଡ଼ିକକୁ କୁସୁମା ପାଖରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଯାନବାହନ ଆପଣଙ୍କ ରିଙ୍ଗ ରୋଡ଼ରେ କୌଣସି ପ୍ରକାର ଯାନବାହନକୁ କାଲି ପରମିସନ୍ ଦିଆଯାଉନି ଚଳପ୍ରଚଳ ପାଇଁ। କେବଳ ଲୋକମାନେ ହିଁ କେବଳ ଚଳପ୍ରଚଳ କରିବେ। ସହରରେ ସବୁ ପୂଜା କମିଟିମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସେମାନେ ପ୍ରତ୍ୟେକ ପୂଜା କମିଟି ଜଳଛତ୍ର ବ୍ୟବସ୍ଥା କରିବେ। କାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ଆମେ ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ପାନୀୟ ଜଳ ଦିଆଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ପୌରପାଳିକା ତରଫରୁ କରାହେଇଛି, ପ୍ରଶାସନ ତରଫରୁ କରାହେଇଛି। ପ୍ଲସ୍ ଆପଣଙ୍କର ଯେତେ ପୂଜା କମିଟି ଆମ ଯାଜପୁରରେ ଅଛି, ସବୁ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରିଛୁ, ତାଙ୍କର ସେଇ ଯେଉଁ ସ୍ଥାନମାନଙ୍କରେ ସେମାନେ ଲୋକମାନଙ୍କୁ ପାନୀୟ ଜଳ ଦେବା ପାଇଁ ବ୍ୟବସ୍ଥା କରିବେ।
ଆମର ପ୍ରତ୍ୟେକ ବର୍ଷ ବାରୁଣୀ ପୂର୍ବ ଦିନ ଅନ୍ୱେଷଣ ପକ୍ଷରୁ ଆମର ବୈତରଣୀ ପୂଜନ ଏବଂ ବାରୁଣୀ ଘାଟ, ଦଶାଶ୍ୱମେଧ ଘାଟ ସଫେଇ କାର୍ଯ୍ୟକ୍ରମ କରାଯାଏ। ଯେହେତୁ ଏଥର ମହାମା ବାରୁଣୀ ପଡ଼ୁଛି, ଦେଶ ଦେଶ ବହୁତ ଦୂରରୁ ମାନେ ବହୁ ଲୋକ ସମାଗମ ହେବେ, ଭକ୍ତ ସମାଗମ ହେବେ। ସେଥିପାଇଁ ଅନ୍ୱେଷଣ ପକ୍ଷରୁ ଯେତିକି ତା ଦ୍ୱାରା ସମ୍ଭବ ଆଜି ବାରୁଣୀ ଘାଟ ସଫେଇ କରାଗଲା ଆମ ସମସ୍ତ ସଦସ୍ୟ ସଦସ୍ୟମାନେ ମିଳିତ ହୋଇ। ଏବଂ ଆଗାମୀ ଦିନରେ ଯେଉଁ କାଲି ଯେଉଁ ବାରୁଣୀ ହେବ, ସେଥିପାଇଁ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅନ୍ୱେଷଣ ଥିଏଟର ଗ୍ରୁପ୍ର ସମସ୍ତ ସଦସ୍ୟ ସଦସ୍ୟ ମିଳିତ ହୋଇ ସମସ୍ତଙ୍କୁ ସହଯୋଗ କରିବେ।
ରୌଦ୍ରତାପ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଉଛି।
ଏବଂ ଆଗାମୀ ଦିନ, ଆଗାମୀ କାଲି ଅନ୍ୱେଷଣ ପକ୍ଷରୁ ଜଳଛତ୍ର ହେବ ଏବଂ ମ୍ୟୁନିସିପାଲିଟି ତରଫରୁ ହେଉଛି। ଏବଂ ଆମ ପକ୍ଷରୁ ଯେହେତୁ ଆମେ ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ, ସେଥିପାଇଁ ଆମ ସଦସ୍ୟ ସଦସ୍ୟମାନେ ମିଳିତ ହୋଇ ଲୋକମାନଙ୍କୁ, ଯେଉଁ ଭକ୍ତମାନେ ଦୂର ଦୂରାନ୍ତୁ ଆସିଥିବେ, ସମସ୍ତଙ୍କୁ ଜଳଦାନ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି।
ଆସନ୍ତାକାଲି ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଏହି ବୈତରଣୀ ଗଙ୍ଗାରେ ପୁଣ୍ୟ ସ୍ନାନଯୋଗ ରହିଛି। ମହାବାରୁଣୀ ନାମରେ ଏହା ପ୍ରସିଦ୍ଧ, କାରଣ ଶତଭିଷା ବା ବରୁଣ ନକ୍ଷତ୍ର ସହିତ ଶନିବାର ସଂଯୁକ୍ତ ହୋଇଛି। ତେଣୁ ଏହି ପବିତ୍ର ଦିବସରେ ଅନ୍ତତଃ କେବଳ ଓଡ଼ିଶାରୁ ନୁହେଁ, ଭାରତର ବିଭିନ୍ନ ପ୍ରଦେଶରୁ, କୋଣ ଅନୁକୋଣରୁ ଭକ୍ତମାନେ, ଯାତ୍ରୀମାନେ ଏଠାକୁ ଆସିବେ ଏବଂ ସ୍ନାନ କରିବେ। ସେଥିପାଇଁ ଯାଜପୁର ପୌରପାଳିକା ଏବଂ ପ୍ରଶାସନ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷଣ ଥିଏଟର ଗ୍ରୁପ୍ କେବଳ ନାଟ୍ୟକଳା ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିଜକୁ ସୀମିତ ନ ରଖି ସାମାଜିକ ଏବଂ ସାଂସ୍କୃତିକ ଚେତନାର ଅଭ୍ୟୁଦୟ ପାଇଁ ବୈତରଣୀରେ କିପରି ଯାତ୍ରୀମାନେ ଏକ ନିର୍ମଳ ପରିବେଶ ଭିତରେ ସ୍ନାନ କରିପାରିବେ ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ସେଥିପାଇଁ ଅନ୍ୱେଷଣ ଥିଏଟର ଗ୍ରୁପ୍ ଯତ୍ପରୋନାସ୍ତି ଚେଷ୍ଟା କରିଛି। ଆଜି ଏଠାରେ ବୈତରଣୀ ଘାଟକୁ ପରିଷ୍କାର କରିବା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏବଂ ଅନ୍ୱେଷଣ ଥିଏଟର ଗ୍ରୁପ୍ର ଏହି କାର୍ଯ୍ୟକ୍ରମକୁ ଦେଖିଲେ ମନେ ହୁଏ ସତେ ଯେପରି ଯାଜପୁରବାସୀଙ୍କର କେବଳ ନୁହେଁ, ଯେଉଁମାନେ ଯାଜପୁର ତୀର୍ଥକୁ ଆସିବା ପାଇଁ ଚାହାନ୍ତି, ଯେଉଁମାନେ ଏଇ ମହାତୀର୍ଥରେ ନିଜକୁ ସମର୍ପଣ କରିବା ପାଇଁ ଚାହାନ୍ତି, ସେମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏ ଅନ୍ୱେଷଣ ଥିଏଟର ଗ୍ରୁପ୍ ତା'ର ପ୍ରୟାସ ଜାରି ରଖିଛି। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ଆମେ ଯାଜପୁରବାସୀ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।